ନମସ୍କାର, ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। କରୋନା କଟକଣା ଭିତରେ ଅମ୍ବାଭୋନା କେଦାରନାଥ ମନ୍ଦିରରେ ମହାଶିବରାତ୍ରି ପାଳନ। ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ମଧ୍ୟରେ ଅନ୍ୟତମ ବରଗଡ଼ ଜିଲ୍ଲା ଅମ୍ବାଭୋନା କେଦାରନାଥ ମନ୍ଦିରରେ କରୋନା କଟକଣା ଭିତରେ ମହାଶିବରାତ୍ରି ପାଳନ କରାଯାଇଛି। ପ୍ରଶାସନିକ ନିର୍ଦ୍ଦେଶ ଅନୁସାରେ କରୋନା କୋଭିଡ-19 ଗାଇଡ଼ଲାଇନ୍ ପାଳନ କରାଯାଇଛି। ବିଳମ୍ବିତ ରାତିରେ ମନ୍ଦିର ଶୀର୍ଷକୁ ଧ୍ୱଜାରୋହଣ ଓ ମହାଦୀପ ଉଠିବ ବୋଲି ପୂଜକ ଜ୍ୟୋତିଷଗିରି କେଦାରଗିରି ସୂଚନା ଦେଇଛନ୍ତି। ଦର୍ଶନ ପାଇଁ ଆସିଥିବା ଶିବ ଉପାସକ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ସାମାଜିକ ଦୂରତା ରଖି ମାସ୍କ ପରିଧାନ କରି ବାବା କେଦାରନାଥଙ୍କୁ ଦର୍ଶନ କରାଯାଉଛି। ମହାମାରୀ କରୋନା ସଂକ୍ରମଣ ଓ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ସକାଶେ ଅମ୍ବାଭୋନା ପୁଲିସ ମୁତୟନ କରାଯାଇଛି। ପ୍ରଶାସନିକ ନିର୍ଦ୍ଦେଶ ଅମ୍ବାଭୋନା ତହସିଲଦାର ସୀତାରାମ ଭୋଇ କେଦାରନାଥ ମନ୍ଦିର ପରିସରକୁ ତଦାରଖ କରିଥିଲେ। ଅମ୍ବାଭୋନା କେଦାରନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ କେଦାରନାଥ ମନ୍ଦିର ସେବା ସମିତିର ସ୍ୱେଚ୍ଛାସେବୀ ଯୁବକ ପରିଚାଳନାରେ ସହଯୋଗ କରୁଛନ୍ତି। ସେଠାରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ବରଗଡ଼ ଓ ଭଟଲି ଶାଖା ଗିରୀଶ ପ୍ରଧାନ, ପ୍ରତାପ ଭବାନୀ ପ୍ରମୁଖ ଶିବଶକ୍ତି ସମ୍ପର୍କରେ ସମସ୍ତ ଭକ୍ତ ଓ ଶିବ ଉପାସକମାନଙ୍କୁ ସହିତ ଆଲୋଚନା କରି ସଚେତନ କରିଥିଲେ। କରୋନା କଟକଣା ହେତୁ ରାତିରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି।
ଜ୍ୟୋତି କୁମାର ଗିରି, କେଦାରନାଥ ପୂଜାରୀ।
ହଁ ଆଜ୍ଞା, ସେ ବର୍ତ୍ତମାନ ଯେନ୍ ଇହାଦେ ଶିବରାତ୍ରି ହୋଇଛି, କାଣା ବ୍ୟବସ୍ଥା ହେଇଛି ବର୍ତ୍ତମାନ କରୋନା ଟାଇମ୍ରେ?
ଶିବରାତ୍ରି ଯେନ୍ ପାଳନ କରାହଉଛି, ପ୍ରଶାସନର ଗାଇଡ଼ଲାଇନରେ କରାହଉଛି। ମାସ୍କ ପିନ୍ଧିକରି ଯାଉଛନ୍ ଭକ୍ତ, ତାଙ୍କର ପ୍ରସାଦ ଛଡ଼ା ହେଇକି ଦିଆ ନାଇଁ ହେବା କି ନଡ଼ିଆ ଫଟା ନାଇଁ ହେବା, ଖାଲି ଦର୍ଶନ କରିକରି ଯାଉଛନ୍।
ପ୍ରଶାସନ ଆପଣଙ୍କୁ କାଣା ନିର୍ଦ୍ଦେଶ ଦେଇଛନ୍ ଯେ ମାନେ କାଣା?
ଭିଡ଼ ନା କରବ, ଲୋକ ଗ୍ୟାଦରିଂ ନା କରବ, ଆଉ ଯୋଉ ଲାଇନ୍ ତାର ମାନେ 2 ମିଟର ଦୂରତା ମେଣ୍ଟେନ୍ କରିକିରି ତୁମେ ଦର୍ଶନ କରିପାର ବୋଲି କହିଥିଲେ।
ତ ଏଇଟା ବର୍ତ୍ତମାନ ଯେ ଲମ୍ବା ଲାଗିଛି ଆଜ୍ଞା, କେତେ ମାନେ ଭକ୍ତମାନେ କେତେ ରାତି ନୁ ଆସିଛନ୍, କାଣା କେତେ ଦିନ?
ରାତି 3ରୁ ପୂଜାରୀ ମାନେ ଆସିକିରି ସଫା କରିକିରି ଷୋଡ଼ଶ ଉପଚାର ପୂଜା ହୁଏ। ତାପରେ ଆଳତି, ଆଳତି ପରେ ବାଲଭୋଗ ଲଗାଯାଏ। ବାଲଭୋଗ ପରେ ଭକ୍ତମାନଙ୍କ ଲାଗି ଦର୍ଶନ କରିବା ଲାଗି ଛାଡ଼ି ଦିଆଯାଏ। 12.5 1ଟାରେ ଭୋଗ ଲଗାମୁ, ଅନ୍ନ ଭୋଗ। ତାପରେ ସନ୍ଧ୍ୟା ପର୍ଯ୍ୟନ୍ତ ପୁଣି 8 ବଜେ ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ପାଇଁ ଛଡ଼ାଯିବ। 9ଟାରୁ ପୂଜା ଆରମ୍ଭ ହେବ ମହାଦୀପର। ମହାଦୀପ ଉଠିବ ମନ୍ଦିର ଉପରକୁ 9:30।